ଟିମ୍ ଇଣ୍ଡିଆକୁ ନେଇ ବଡ଼ କଥା କହିଲେ ପୂର୍ବତନ ଟିମ୍ ଇଣ୍ଡିଆର ଓପନର। କହିଲେ ଏମିତି କଥା, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଭାରତର ଉଦୀୟମାନ ଦ୍ରୁତ ବୋଲରଙ୍କ କ୍ଷେତ୍ରରେ ହର୍ଷିତ ରାଣା ସିଜନର ସ୍ୱାଦ ହୋଇଛନ୍ତି, କିନ୍ତୁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଚାମ୍ପିୟନ୍ସ ଟ୍ରଫିରେ ଭାରତର ପ୍ଲେଇଂ 11ରେ ଆରମ୍ଭ କରିବାର ସମ୍ଭାବନା କମ୍ ବୋଲି ମତ ଦେଇଛନ୍ତି। ଅର୍ଶଦୀପ ସିଂଙ୍କୁ ପ୍ରତିଭା ଏବଂ ଗୁଣବତ୍ତା ଦୃଷ୍ଟିରୁ ଏବେ ହିଁ ବହୁତ ଆଗରେ ବିବେଚନା କରାଯାଉଛି। ଭାରତୀୟ ଦଳ ପ୍ରବନ୍ଧନ ହର୍ଷିତଙ୍କୁ ଇଂଲଣ୍ଡ ବିପକ୍ଷରେ ତିନୋଟି ଦିନିକିଆ ମ୍ୟାଚ୍ ଦେଇଥିଲା ଏବଂ ଯଦି କେହି 6 ଫୁଟ 2 ଇଞ୍ଚ ଉଚ୍ଚତା ବିଶିଷ୍ଟ ଦିଲ୍ଲୀ ସ୍ପିଡ ଷ୍ଟାରଙ୍କ ପ୍ରତି ସମ୍ପୂର୍ଣ୍ଣ ନ୍ୟାୟବାନ, ତେବେ ସେ ସ୍ଥାନରୁ ହଟି ନାହାନ୍ତି। ଯଦିଓ ଅର୍ଶଦୀପଙ୍କ ଇକୋନୋମି ରେଟ୍ ହର୍ଷିତଙ୍କ ଓଭର ପିଛା 6.95 ତୁଳନାରେ 5.17 ଭଲ। ପାୱାର ପ୍ଲେ ଓଭର ସମୟରେ ଡାହାଣ ହାତିଆ ଖେଳାଳିମାନଙ୍କ ପାଖକୁ ବଲ୍ ଫେରାଇ ଆଣିବାର ଦକ୍ଷତା ହିଁ ଫେବୃଆରୀ 19ରୁ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟରେ ତାଙ୍କ ସପକ୍ଷରେ ଫଳାଫଳ ଆଣିବ। ଦେଶର ସବୁଠାରୁ ସମ୍ମାନିତ ପ୍ରଶିକ୍ଷକମାନଙ୍କ ମଧ୍ୟରୁ ଜଣେ ପୂର୍ବତନ ଭାରତୀୟ ଓପନର ଡବ୍ଲ୍ୟୁ ଭି ରମନ ମନେ କରନ୍ତି ଯେ ଅଭିଜ୍ଞତା ଏକ ପ୍ରମୁଖ କାରଣ ହେବ ଯାହା ପଞ୍ଜାବ ପେସରଙ୍କ ସପକ୍ଷରେ ଯିବା ଉଚିତ। ଅର୍ଶଦୀପଙ୍କ ଆପେକ୍ଷିକ ଅଭିଜ୍ଞତା ଏବଂ ବାମହାତୀ ଏକ ଭିନ୍ନ ଦିଗ ହୋଇଥିବାରୁ ଏହାର ଏକ ସୁବିଧା ଅଛି। ଦୁବାଇ ଟ୍ରାକ୍ ପେସରମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ ହେବ ବୋଲି ରମନ କହିଛନ୍ତି। ଆଇସିସି ଇଭେଣ୍ଟ ଗୁଡ଼ିକରେ ଟିକିଏ ଅଭିଜ୍ଞତା ଅଧିକ ସାହାଯ୍ୟ କରେ। ତାହା ଦ୍ୱିପାକ୍ଷିକ ମ୍ୟାଚ୍ ଠାରୁ ଏକ ଭିନ୍ନ ଖେଳ ଅଟେ। ଆଇସିସି ଇଭେଣ୍ଟରେ ଆପଣ ପ୍ରତିଦିନ ଭିନ୍ନ ଭିନ୍ନ ଟିମ୍ ସହିତ ଖେଳିବେ ଏବଂ ସେହି ଅନୁସାରେ ଜଣେ ଅଭିଜ୍ଞ ବୋଲର ତାଙ୍କର ଯୋଜନା ପରିବର୍ତ୍ତନ କରନ୍ତି। ରମନ କହିଛନ୍ତି ଯେ ଯିଏ ଅଣ୍ଡର 19 ବ୍ୟାଟିଂ ପ୍ରଶିକ୍ଷକ ଏବଂ ଜାତୀୟ ମହିଳା ଦଳର ମୁଖ୍ୟ ପ୍ରଶିକ୍ଷକ ମଧ୍ୟ ରହିସାରିଛନ୍ତି। ଦେଖିବାର କଥା ଫାଷ୍ଟ ମ୍ୟାଚ୍ରେ କିଏ ଖେଳୁଛି। ଆପଣଙ୍କୁ କ'ଣ ଲାଗୁଛି, ବାଂଲାଦେଶ ଏଗନେଷ୍ଟରେ ପ୍ଲେଇଂ ଏକ୍ସରେ ଅର୍ଶଦୀପ ସ୍ଥାନ ପାଇବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।